ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଧମକପୂର୍ଣ୍ଣ ଅଡିଓକୁ ନେଇ ସରଗରମ ରାଜନୀତି। ଜଣେ ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ଆଳରେ ଅଜିତ ନାଲିଆଖି ଦେଖାଇଥିବା ଅଭିଯୋଗ ହୋଇଛି। ଗୋଟେ ପଟେ ମନ୍ତ୍ରୀଙ୍କ ପାୱାର, ଅନ୍ୟପଟେ ଅଧିକାରୀଙ୍କ ସ୍ୱର। କ୍ଷମତାର ବଳ, ବର୍ଦ୍ଦିର ଆତ୍ମସମ୍ମାନ ମଧ୍ୟରେ ହୋଇଥିବା ଏ ଯୁକ୍ତି ବର୍ତ୍ତମାନ କେବଳ ମହାରାଷ୍ଟ୍ର ରାଜନୀତିକୁ ଉଷ୍ମ କରିନି, ବରଂ ପୁରା ଦେଶରେ ଚର୍ଚ୍ଚିତ ବିଷୟ ପାଲଟିଛି। ମହାରାଷ୍ଟ୍ରର ସୋଲାପୁରର ଜିଲ୍ଲାର କ୍ରୁଡା ଗାଁର ମହିଳା ଆଇପିଏସ୍ ଅଧିକାରୀ ଅଞ୍ଜନା କ୍ରିଷ୍ଣା ନିର୍ଦ୍ଦେଶ ଦେବା ଆଳରେ ଧମକ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପୁରା ଘଟଣା ବେଆଇନ ବାଲି ଖନନକୁ ନେଇ। ସଡ଼କ ନିର୍ମାଣ ନାଁରେ ବେଆଇନ ମାଟି ଖୋଳା ହେଉଥିବା ଅଭିଯୋଗର ତଦାରଖ କରିବାକୁ ଗାଁରେ ପହଞ୍ଚିଥିଲେ ଅଧିକାରୀ। ନିର୍ମାଣ କାମ ରୋକିବାକୁ ଆଇପିଏସ୍ ଅଧିକାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏ ସମୟରେ ଜଣେ ଏନ୍ସିପି କର୍ମୀ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଫୋନ୍ ଲଗାଇବା ପରେ ମହିଳା ଅଧିକାରୀ ଅଜିତ ପାୱାରଙ୍କ ସ୍ୱର ଜାଣିପାରୁନଥିବା ଶାଳୀନତାର ସହ କହୁଥିବା ବେଳେ ସେପଟୁ ଅଜିତ ନିର୍ଦ୍ଦେଶ ଦେବା ଆଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ ଦେଇଛନ୍ତି। ଅଞ୍ଜନା କ୍ରିଷ୍ଣା କର୍ମୀଙ୍କୁ ଫୋନ୍ ବଦଳରେ ତାଙ୍କୁ ଫୋନ୍ କରି କଥା ହୁଅନ୍ତୁ ବୋଲି ଅଜିତଙ୍କୁ କହିଥିଲେ, ଯାହାକୁ ଶୁଣି ଉତ୍କ୍ଷିପ୍ତ ହେବା ସହ ମହିଳା ଅଧିକାରୀଙ୍କୁ ଧମକ ଦେବାକୁ ପଛାଇ ନଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ପୁରା ଘଟଣା ଭାଇରାଲ ହେବା ପରେ ଏନ୍ସିପି ଯୁକ୍ତି ରଖିଛି। ଭିଡିଓକୁ ଅତିରଞ୍ଜିତ କରି ପରିବେଷଣ କରାଯାଉଛି କହିଛି ଦଳ ଏବଂ ସଫେଇ ମଧ୍ୟ ଦେଇଛି। ଏବେ ପ୍ରଶ୍ନ ଉଠୁଛି, ସରକାରୀ କାମରେ ନେତା ମନ୍ତ୍ରୀ ବାଧା ଦେବା କେତେ ଦୂର ଠିକ୍? ଆଇନଠୁ କଣ ରାଜନୀତି ଉର୍ଦ୍ଧ୍ୱରେ? ଗୋଟେ ପଟେ ମହିଳା ଅଧିକାରୀ ନିଜ କାମ କରୁଛନ୍ତି, ସେପଟେ ଜନଶୁଣାଣି ଆଳରେ ଦ୍ୱାହି ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଘଟଣାରେ କିଏ ଠିକ୍, କିଏ ଭୁଲ, ସେ କଥା ପୁରା ଛାନଭିନ ପରେ ଜଣାପଡ଼ିବ। କେରଳ କ୍ୟାଡରର ଆଇପିଏସ୍ ଅଞ୍ଜନା କ୍ରିଷ୍ଣା ବର୍ତ୍ତମାନ ସୋଲାପୁରରେ ଡିଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।